Hello friends, welcome to my channel. ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦଦରାଘାଟି ଡ୍ୟାମରେ। ତ ଚାଲନ୍ତୁ, ବର୍ତ୍ତମାନ ବୁଲିବା ଆମେ ଦଦରାଘାଟି ଡ୍ୟାମ୍ କେମିତି ହେଇଛି, ଚାଲନ୍ତୁ ଯିବା। ଦେଖିପାରୁଛନ୍ତି, ଇଏ ମୋ ସାନ ଭାଇ। ଆମେ ଆସିଛୁ ଆକ୍ଚୁଆଲି ଏଇଆଡ଼େ ଗୋଟେ ବୁଲି ଆସିଛୁ। ତାପରେ ଏଇଠୁ ବୁଲିକି ଆମେ ଯିବୁ ପରଜଙ୍ଗ। ପରଜଙ୍ଗ ଗଲା ପରେ ସେଠି ଯିବୁ ମୋ ଶ୍ୱଶୁର ଘରକୁ, ଯେଉଁଠିକି ବର୍ଷେ ପରେ ପୁଣି ଥରେ ଯାଉଛି। ଆଉ ସେଠି ମୋ ଫ୍ୟାମିଲି ଅଛନ୍ତି, ସେମାନଙ୍କୁ ପିକଅପ୍ କରିବା ପାଇଁ ଯାଉଛି। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି ଦଦରାଘାଟି ଡ୍ୟାମ୍। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବରେ ମାଛ ମରାଯାଏ। ଆଉ ଏଇଠୁ ମୁଁ ମଧ୍ୟ ଏଇଠୁ ମାଛ ନେଇକି ଖାଇଛି, ମାନେ ବହୁତ ଟେଷ୍ଟ ଲାଗେ, ସ୍ୱାଦିଷ୍ଟ ମାଛ ମିଳେ। ଆଉ ବର୍ତ୍ତମାନ ତ ଯେଉଁ ସମୟ ହେଇଛି, ଏବେ ତ 5ଟା ହେଇଛି, ଏଇ ସମୟରେ ତ ମାଛ ମିଳିବନି, କିନ୍ତୁ ଯଦି ସକାଳୁ ସକାଳୁ ଆସିବେ ତାହେଲେ ଆପଣମାନେ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ବହୁତ ମନଲୋଭା ପରିବେଶ ଦେଖିପାରୁଛନ୍ତି, ବହୁତ ଭଲ ଭାବରେ ପରିବେଶ ବହୁତ ମନମୁଗ୍ଧକର ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଏ ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଦୟାକରି କହିବେ ଆଜିର ବ୍ଲଗ୍ଟି କେମିତି ଲାଗୁଛି। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ।